ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଏ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା OCS mains answer writing. ଯେହେତୁ ଫ୍ରେଣ୍ଡସ୍, ଆପଣ ଅଲରେଡ଼ି ପ୍ରିଲିମ୍ ମେନ୍ସର ପଳେଇ ଆସିଛି ଅଲରେଡ଼ି ଏକ୍ଜାମ୍ ଡେଟ୍, ଆଉ ସେକେଣ୍ଡ ୱିକ୍ ଅଫ୍ ଏପ୍ରିଲ ମାନେ ହେଉଛି ଏକ୍ଜାମ୍। ତ ଟାଇମ୍ ବହୁତ କମ୍ ରହିଛି, 50-60 ଦିନ ଅଛି। ତ ଏ ଭିତରେ ଯେଉଁମାନଙ୍କର ପ୍ରିଲିମ୍ସ ହେଇଛି, ତ ଆପଣ ସାର୍ କିଛି ଆନ୍ସର୍ ରାଇଟିଂ ପାଇଁ କିଛି ଫର୍ମୁଲା ଅଛି? ତ ଦେଖନ୍ତୁ, ଇଏ ଆପଣ ଗୋଟେ ବହୁତ ବଢ଼ିଆ ଫର୍ମୁଲା ଆପଣ କି 15-10-3 and 10-8-3, ଏଗୁଡ଼ା କ'ଣ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ଲେଟ୍ କରିବା, ଆଗକୁ ଯିବା। ତ ସମସ୍ତଙ୍କୁ ଏଇ ଭିଡ଼ିଓଟି ଯାହା ବି 8-10 ମିନିଟ୍ ଟାଇମ୍ ଲାଗିବ, ଆପଣ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ରହିବ, ସ୍ପେଶାଲ୍ ଆପଣ ମେନ୍ସ ଆନ୍ସର୍ ରାଇଟିଂ ପାଇଁ। ମେନ୍ସରେ ତ ପିଲାମାନେ ଏସବୁ ଆପଣ ଜାଣିଛନ୍ତି, ଏସବୁ ସିଲାବସ୍ ଆପଣଙ୍କର ରହିଛି ନା, ସିଲାବସ୍ ଏସବୁଗୁଡ଼ା ରହିଛି, ଆକୁ ଆମେ ପଢ଼ିବାର ଅଛି। ଟୋଟାଲି ଆମର 1750 ମାର୍କ ରହିଛି, ଇନକ୍ଲୁଡ଼ିଂ your ଏସେ ପେପର୍, ଯେଉଁଠି ଅପସନାଲ୍ 500 ମାର୍କ ବି ଏଇଠି ରହିଛି। ଏସବୁରେ ଆପଣଙ୍କୁ ପଢ଼ିବାର ଅଛି ଆଉ ଆନ୍ସର୍ ଲେଖିବାର ଅଛି ଏ ଭିତରୁ। ତେଣୁ ତ ସଂଘର୍ଷ ପ୍ରବଳ ରହିବ। 7 ଦିନ 15 ଦିନ ଯାହା ଲାଗିବ ଟିପ କାଟିବ, ପଢ଼ିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଟିକେ ସହଜ କରିଦେଇ କେମିତି ଆପଣ କରିପାରିବେ, ତ ଆନ୍ସର୍ ଲେଖିବ କେମିତି ସୁବିଧା ହେବ, କ'ଣ କ'ଣ ଏରିଆ ଗୁଡ଼ାକ ଆପଣ ଫୋକସ୍ କରି ଲେଖିବେ। ଦେଖନ୍ତୁ ଏଇଠି। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ପୁରା ଲେଟେଷ୍ଟ। ଆପଣ ଯେଉଁ 2022ରେ ଏବଂ 2023ରେ ଆପଣ ମେନ୍ସ ଲେଖିବେ, ଇଏ 2022 ଦେଖନ୍ତୁ, 4/22 2022ର ମେନ୍ସ ପେପର୍ ଆପଣ ଦେଖାଉଛି। ତ ଜେନେରାଲ ଷ୍ଟଡ଼ିଜ୍ ପେପର୍ 1 ଆପଣ ଦେଖୁଛନ୍ତି, 3 ଘଣ୍ଟା ସମୟ, 250 ମାର୍କ। ତ ଆପଣଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ୍ କେମିତି ରହିଛି, ଇଏ କ୍ଲିୟର କହୁଛି ଯେ ଆପଣ ଗ୍ରୁପ୍ ଏରେ ଆପଣଙ୍କୁ ଆକ୍ଚୁଆଲି ଛଅଟା କୋଶ୍ଚିନ୍ ଦିଆହେଉଛି। ଛଅଟା କୋଶ୍ଚିନ୍ରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣ ପାଞ୍ଚଟା ଆଟେଣ୍ଡ କରିବାକୁ ପଡ଼ିବ। ଗ୍ରୁପ୍ ଏ ନା candidate should attempt all questions of group A। Group ଏରେ ସବୁ ମାନେ ଇଏ ଆପଣ ପାଞ୍ଚଟା କୋଶ୍ଚିନ୍ ଦିଆଯିବ। ପାଞ୍ଚଟା କୋଶ୍ଚିନ୍, ଗୋଟେ ଗୋଟେ କୋଶ୍ଚିନ୍ ଆପଣ 300 ୱାର୍ଡ଼ରେ ଲେଖିବେ, ହେଲା ଲେଖିବେ। And should attempt any 10 questions, ହେଲା, ଫ୍ରମ୍ ଗ୍ରୁପ୍ ବି। ଗ୍ରୁପ୍ ବିରେ 10ଟା। ତ ଗ୍ରୁପ୍ ବିରେ 12ଟା କୋଶ୍ଚିନ୍ ରହୁଛି। 12ଟାରୁ ଆପଣ 10ଟା କୋଶ୍ଚିନ୍ ଆଟେଣ୍ଡ କରିବାର ଅଛି। ଗୋଟେ ଗୋଟେ କୋଶ୍ଚିନ୍ ଆପଣ 250 ୱାର୍ଡ଼ରେ ଆଟେଣ୍ଡ କରିବେ। ଗୋଟେ ଗୋଟେ କୋଶ୍ଚିନ୍ ଆପଣ କେତେ ନା 250 ୱାର୍ଡ଼ରେ ଆପଣ ଆଟେମ୍ପ୍ଟ କରିବେ। ଗୋଟେ କୋଶ୍ଚିନ୍ 250 ୱାର୍ଡ଼। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କ୍ଲିୟରଲି, ହେଲା, ମନେ ରଖନ୍ତୁ। ଆଉ ଯେଉଁଟାକି ଗ୍ରୁପ୍ ଏରେ ଆପଣ ରହିବ ପାଞ୍ଚଟା କୋଶ୍ଚିନ୍, ଗୋଟେ ଗୋଟାକୁ ଆପଣ 300 ୱାର୍ଡ଼ରେ ଆଟେଣ୍ଡ କରିବେ। ତ ଗ୍ରୁପ୍ ଏର କୋଶ୍ଚିନ୍ ଯାହା ଗୋଟେ ଗୋଟେ କୋଶ୍ଚିନ୍ ହେଉଛି ଆପଣ 20 ମାର୍କିଆ କୋଶ୍ଚିନ୍, ମନେ ରଖିଥାନ୍ତୁ। ଗ୍ରୁପ୍ ବିର କୋଶ୍ଚିନ୍ ଦେଖିଲେ ଆପଣଙ୍କର ଗୋଟେ ଗୋଟେ ମାର୍କ, ଗୋଟେ ଗୋଟେ କୋଶ୍ଚିନ୍ ମାର୍କ ହେଉଛି କେତେ ନା 10, ଆପଣଙ୍କର 15 ମାର୍କ। ତେଣୁ ଇଏ 10ଟା କୋଶ୍ଚିନ୍ ଇଣ୍ଟୁ 15, 150 ହେଇଗଲା। ଇଏ ପାଞ୍ଚଟା କୋଶ୍ଚିନ୍ ଇଣ୍ଟୁ 20, 100। ତ ଏଇ ଟାଇପ୍ରେ ଆପଣ ରହିଛି କି ଜେନେରାଲ ଷ୍ଟଡ଼ିଜ୍ ପେପର 1ର ଲେଟେଷ୍ଟ ପାଟର୍ନ ଯଦି ଦେଖିବା। ଦେଖନ୍ତୁ, ଆଉ ଗୋଟେ ମନେ ରଖନ୍ତୁ, ପେପର ବୋଥ୍ ଇଂଲିଶ ଓଡ଼ିଆରେ ଆସୁଛି, ହେଲା, ଇଂଲିଶ ଓଡ଼ିଆରେ ବୋଥ୍ ଆସୁଛି ମେନ୍ସରେ ବି। ତେଣୁ ଯେଉଁମାନଙ୍କର ଡାଉଟ୍ ରହୁଛି, କ୍ଲିୟର ହେଇଯାଆନ୍ତୁ। ତ ଦେଖନ୍ତୁ, ଜେନେରାଲ ଷ୍ଟଡ଼ିଜ୍ ପେପର 3 ହେଲା, ଇଏ ରହିଛି। ପେପର 3 ଦେଖିଲେ, ପେପର 3 ବି ଦେଖନ୍ତୁ ସେମ୍ ରହିଛି, ସେମ୍। ଦେଖନ୍ତୁ, ଆପଣ ଗ୍ରୁପ୍ ଏରୁ ସବୁଟା ଆଟେଣ୍ଡ କରିବେ 20 ମାର୍କିଆ ପାଞ୍ଚଟା, ଗ୍ରୁପ୍ ବିରୁ 10ଟା ଆଟେଣ୍ଡ କରିବେ, ଯେଉଁଟା 15 ମାର୍କିଆ 10ଟା। ଇଏ 15 ଇଣ୍ଟୁ 10 150 ମାର୍କ, ଇଏ 20 ଇଣ୍ଟୁ 5 100 ମାର୍କ। ତ ବର୍ତ୍ତମାନ ଦେଖିଲେ ଆମେ ଏଠୁ କ'ଣ ବୁଝିଲେ ନା ଆମର ଯେଉଁ କୋଶ୍ଚିନ୍ ଆସୁଛି ଫ୍ରେଣ୍ଡସ୍, ଗୋଟେ 20 ମାର୍କିଆ କୋଶ୍ଚିନ୍ ଆସୁଛି ପାଞ୍ଚଟା, ଆଉ ଆପଣଙ୍କର 15 ମାର୍କିଆ କୋଶ୍ଚିନ୍ ଆସୁଛି 12ଟା, ଯେଉଁଠୁ ଆମକୁ ଲେଖିବାକୁ ପଡ଼ିବ 10ଟା। ତ ମନେକୁ ତାକୁ ଧରି ଆପଣ ପ୍ରିପାରେସନ୍ କରନ୍ତୁ। 15 ମାର୍କିଆ କୋଶ୍ଚିନ୍ ଆମକୁ 250 ୱାର୍ଡ଼ ଭିତରେ ଲେଖିବାର ଅଛି, 20 ମାର୍କିଆ କୋଶ୍ଚିନ୍ କି 300 ୱାର୍ଡ଼ ଭିତରେ ଲେଖିବାର ଅଛି। ଯଦି ଆପଣଙ୍କୁ କହିବି ସିମ୍ପଲ୍, ତ ଆପଣ 20 ମାର୍କିଆ କୋଶ୍ଚିନ୍ 3 ପେଜ୍ରେ ଲେଖିବେ, ଆଉ ଆପଣଙ୍କର 15 ମାର୍କିଆ କୋଶ୍ଚିନ୍ ଯଦି ଦେଖିବେ ଆପଣ କେତେ ନା ଆପଣ ଅଢ଼େଇ ପେଜ୍ କରି ଲେଖିବେ, ହେଲା, ମନେ ରଖିବା। ତ ଫ୍ରେଣ୍ଡସ୍, ଏଠି ଯଦି ଆମେ ଦେଖିବା, ଆପଣଙ୍କୁ ଟିକେ ଇନଫର୍ମେସନ୍ ଆପଣଙ୍କର ରହିଛି, ଆମର ଭାଲେଣ୍ଟାଇନ୍ ଡେସ୍ ଅଫର୍ ଷ୍ଟାର୍ଟ ହେଇଯାଇଛି। ଫର୍ମୁଲା କହୁଛି ଟିକେ, ଅଫର୍ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି Y595 code ବାହାର କଲେ ଆପଣ ଡବଲ୍ ଭ୍ୟାଲିଡ଼ିଟି ଆଉ ପୁରା ହ୍ୟୁଜ୍ ପ୍ରାଇସ୍ ଡ୍ରପ୍ ରହିଛି ବାହାର ପାଇପାରିବେ। ତ ନିଶ୍ଚିତ ରୂପେ କହିବି, ଆମର ଯେମିତି ୟୁନିକର୍ନ ବେଚ୍ ରହିଛି, ଇଏ ଆପଣ prelims, mains, interview complete guidance batch ରହିଛି। ଏଥିରେ ବି ଡବଲ୍ ଭ୍ୟାଲିଡ଼ିଟି ରହିଛି, ବହୁତ ହେଲ୍ପଫୁଲ୍ ହେବ। 2 ବର୍ଷ ପାଇଁ ଆପଣ ପଢ଼ିପାରିବେ ବର୍ଷ ବଦଳରେ। ଫ୍ରି ଟେଷ୍ଟ ସିରିଜ୍ ରହିଛି, ପ୍ରିଭିୟସ୍ କୋଶ୍ଚିନ୍ ଡିସ୍କସନ୍ ରହିଛି। ଯେଉଁମାନେ ଚାହିଁବେ ଆକୁ ନେଇପାରିବେ। 10,580। ଆହୁରି କୋଡ଼୍ ବ୍ୟବହାର କଲେ ଦେଖିବେ କମିପାରେ। ତା ସହିତ ଡବଲ୍ ଭ୍ୟାଲିଡ଼ିଟି ବି ରହିଛି। ଇଏ ଆନ୍ସର୍ ରାଇଟିଂ ପାଇଁ ଯେଉଁମାନେ ଚାହୁଁଛନ୍ତି ଆମ ବେଚ୍ ଜଏନ୍ କରିବେ, 21 ଫେବୃଆରୀ ଷ୍ଟାର୍ଟ ହେବ ଫ୍ରେଣ୍ଡସ୍, ପୁରା ନୂଆ ବେଚ୍। ଇଏ ଆମର ପ୍ରାଇସ୍ ଦେଖନ୍ତୁ 1999 ରହିଛି। ଇଏ ଆହୁରି କୋଡ଼୍ ଆପ୍ଲାଏ କଲା ପରେ ଡିସକାଉଣ୍ଟ ହେବ, ଡବଲ୍ ଭ୍ୟାଲିଡ଼ିଟି ବି ରହିଛି। ଯେଉଁମାନେ ଚାହୁଁଛନ୍ତି ୟାକୁ ନେଇପାରିବେ। ଚାଲନ୍ତୁ ଦେଖିବା ତାହେଲେ ଫର୍ମୁଲା କ'ଣ ରହିଛି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଦେଖିଲେ କି ଆମର କ'ଣ ହେଇଛି ନା 20 ମାର୍କିଆ କୋଶ୍ଚିନ୍ ଆଉ ଆମର କେତେ ନା ଆମର 15 ମାର୍କିଆ କୋଶ୍ଚିନ୍ ରହିଛି। ତେଣୁ 20 ମାର୍କିଆ କୋଶ୍ଚିନ୍ ଆଟେଣ୍ଡ କରିବା ପାଇଁ ଆମର ଫର୍ମୁଲା କ'ଣ ରହିଛି ନା ଆମର ଆସିଲା 15-10-3 ରୁଲ୍, ହେଲା, ଫର୍ 20 ମାର୍କ କୋଶ୍ଚିନ୍। ଯେଉଁ 20 ମାର୍କିଆ ପ୍ରଶ୍ନ ଗୁଡ଼ା ରହିଛି, ସେଥିପାଇଁ ଆପଣଙ୍କୁ 15-10-3 ରୁଲ୍ ଆପ୍ଲାଏ କରିବାକୁ ପଡ଼ିବ। 15 ଫ୍ରେଣ୍ଡସ୍ କ'ଣ ଆପ୍ଲାଏ ଆସିଲା 15 15, candidate should aim to answer questions within 15 minute। ତ 15ଟା ଆପଣ କ'ଣ କହିଲେ ନା ଆପଣଙ୍କୁ 15 ମିନିଟ୍ ଭିତରେ କୋଶ୍ଚିନ୍ ଆଟେଣ୍ଡ କରିବାକୁ ପଡ଼ିବ। 20 ମାର୍କିଆ କୋଶ୍ଚିନ୍ ମାନେ ଭାବିବେ ଆପଣ 15 ମିନିଟ୍। ତ ପାଞ୍ଚଟା କୋଶ୍ଚିନ୍ 15 ପଞ୍ଚା 75 ମିନିଟ୍, 75 ମିନିଟ୍ସ ଆପଣଙ୍କର ଏଇଠି ଯିବ, ହେଲା, 75 ମିନିଟ୍ସ। Write 10 points। ଏଇଟା ଆପଣ କ'ଣ ନା 20 ମାର୍କିଆ କୋଶ୍ଚିନ୍ରେ ଫ୍ରେଣ୍ଡସ୍ 10ଟା ପଏଣ୍ଟ ଲେଖିବା ପାଇଁ ଚାହିଁବେ। Their answers related to the keywords। ଯେଉଁ ବି କିୱାର୍ଡ଼ ରହିଛି ଆନ୍ସର କୋଶ୍ଚିନ୍ରେ, ହେଲେ ସେ କିୱାର୍ଡ଼ ଫୋକସ୍ କରି ଆପଣ 10ଟା ପଏଣ୍ଟ ଲେଖିବାର ଅଛି। It would be better to break down the answers into bullet points। ତ ମୁଁ ଆଉ ସବୁବେଳେ ରେକମେଣ୍ଡ କରି ବୁଲେଟ୍ ପଏଣ୍ଟ କରି ଯଦି ଆପଣ 10ଟା ପଏଣ୍ଟ ଦେଲେ ଆଉ ଭଲ ଭଲ କଣ୍ଟେଣ୍ଟ ଦେଇଛନ୍ତି, ଯେଉଁ କଣ୍ଟେଣ୍ଟ ଗୁଡ଼ା ଆପଣ କ'ଣ ନା ତିନିଟା ଆପଣ ଜିନିଷ ଦେଖିବାକୁ ପଡ଼ିବ।
3 3, elaborate each point in three dimensions। ତ ଏଠି ଆପଣ କ'ଣ କରିବେ ନା ସବୁ ପଏଣ୍ଟ ଯେଉଁ 10ଟା ପଏଣ୍ଟ ଦେବେ, ଗୋଟେ ଗୋଟେ ପଏଣ୍ଟ ଆପଣ ତିନିଟା ଡାଇମେନସନ୍ ଇଲାବୋରେଟ୍ କରିବେ। କ'ଣ କ'ଣ ରହିଯିବ ନା ଆପଣ ସୋସିଓ ଇକୋନୋମି ଏନଭାରମେଣ୍ଟାଲ ହେଲେ ଦେଖିକି, ଆଉ କାହାର ଗୋଟେ ପଲିଟିକାଲ ଇମ୍ପୋର୍ଟାନ୍ସ ରହିଛି ହେଲେ, କାହାର ଇକୋନୋମି ଇମ୍ପୋର୍ଟାନ୍ସ ରହିଛି, କେଉଁ ସୋସିଆଲ ଇକୋନୋମି ପଏଣ୍ଟ ରହିଛି। ତ ଆପଣଙ୍କୁ ଡାଇନାମିଜିମ୍ ରହିବାକୁ ପଡ଼ିବ। ସବୁ ପଏଣ୍ଟ ଗୁଡ଼ା ଆପଣ ଦେଖିବେ, ଏଇଟା କ'ଣ ପଲିଟିକାଲ କନସିକ୍ୱେନ୍ସ ଭଲ ହେବ କି ଆପଣ ଏନଭାରମେଣ୍ଟାଲ ଇମ୍ପାକ୍ଟ ରହିଛି ଆର, socio economy, environment, climate change, ଆକୁ ଲକ୍ଷ୍ୟ କରି ଆପଣ ସବୁବେଳେ ଆନ୍ସର ଲେଖିବାକୁ ଚେଷ୍ଟା କରିବେ। ବୁଝିପାରିଲେ? ଇୟାକୁ ଆମେ କ'ଣ କହିବା ନା ଆପଣଙ୍କର 15-10-3 ରୁଲ୍। ମାନେ ଆମକୁ 20 ମାର୍କିଆ ପ୍ରଶ୍ନକୁ ଆଟେଣ୍ଡ କରିବାକୁ ହେଲେ 15 ମିନିଟ୍ରେ ଆଟେଣ୍ଡ କରିବାକୁ ପଡ଼ିବ, 10ଟା ପଏଣ୍ଟ ଲେଖିବାକୁ ପଡ଼ିବ। ଗୋଟେ ଗୋଟେ ପଏଣ୍ଟକି ଆମେ ତିନିଟା ଡାଇମେନସନ୍ରେ, socio economic, environmental, climate change, political ଲକ୍ଷ୍ୟ, ତିନିଟା ଡାଇମେନସନ୍ ଯାହେଲେ ଆମେ ଗୋଟେ ଗୋଟେ ପଏଣ୍ଟକି ଆମେ ଫୋକସ୍ କରି ଲେଖିବା, ତାହେଲେ ଭଲ ମାର୍କ ଆମ ପାଇଁ ରହିବ। ସେକେଣ୍ଡ ଯେଉଁ 15 ମାର୍କିଆ ପ୍ରଶ୍ନ ଅଛି, ତାଙ୍କ ପାଇଁ ଆମେ ବ୍ୟବହାର କରୁଛନ୍ତି 10-8-3 rule। 10-8-3 rule କାହିଁକିନା 15 ମାର୍କିଆ ଆମକୁ 10ଟା କ୍ୱେଶ୍ଚିନ୍ ଲେଖିବାର ଅଛି। ତେଣୁ ଏଇଟା ଆପଣଙ୍କର 10, candidate should aim to answer the question within 10 minute। 10 ମିନିଟ୍ରେ ଆପଣ ଆନ୍ସର କରିବାକୁ ପଡ଼ିବ। ତାହେଲେ ଆପଣ 10ଟା କ୍ୱେଶ୍ଚିନ୍କୁ 100 ମିନିଟ୍ ଟାଇମ୍ ଯିବ ନା ଆପଣ 100 ମିନିଟ୍, ସିଏ 75 ମିନିଟ୍, 175। ତ ଆପଣଙ୍କୁ 3 ଘଣ୍ଟା ମିଳୁଛି, 6 3 18, 180 ମିନିଟ୍। ଆଉ ଆପଣ ଯେଉଁ ଫର୍ମ ଫିଲ୍ଅପ୍ କରିବା ପାଇଁ ଆପଣଙ୍କୁ 5 ମିନିଟ୍ ପଳେଇଗଲା OMR ତ ଫିଲ୍ଅପ୍ କରିବା ପାଇଁ। ତେଣୁ ଆପଣ ରହିଯିବ ଇଏ 175 ମିନିଟ୍ ଆପଣ ୟୁଜ୍ କରିବେ। 100 ମିନିଟ୍ ଦେବେ ଆପଣଙ୍କର 10ଟା କ୍ୱେଶ୍ଚିନ୍ କି ଯେଉଁଟା 15 ମାର୍କିଆ, ଯେଉଁଠି ଆପଣ 75 ମିନିଟ୍ ଦେବେ 20 ମାର୍କିଆ 5ଟା କ୍ୱେଶ୍ଚିନ୍ ପାଇଁ। ଦେନ୍ ଫ୍ରେଣ୍ଡସ୍, ଆମେ ଯିବା, ଏଇଠି କ'ଣ ପଳେଇ ଆସିବ ନା 10, candidate should aim to answer question 10 minutes। Second eight ହେଲା ରାଇଟ୍ 8 ପଏଣ୍ଟସ୍। ଏଇଟା ଆପଣ 8ଟା ପଏଣ୍ଟ ଫୋକସ୍ କରି, 7ଟା 8ଟା ପଏଣ୍ଟ ଉପରେ ଆପଣ ଫୋକସ୍ କରି ଲେଖିବେ। ପୁଣି ସବୁ ପଏଣ୍ଟ ଗୁଡ଼ା ଆପଣ ତିନିଟା ଥ୍ରୀ ଡାଇମେନସନ୍ ଫୋକସ୍ କରିକି, ସୋସିଓ ଇକୋନୋମିକ୍, ଏନଭାରମେଣ୍ଟାଲ ହେଇଗଲା, ପଲିଟିକାଲ ହେଇଗଲା, କ୍ଲାଇମେଟ୍ ଚେଞ୍ଜ ଲକ୍ଷ୍ୟ କରି ଯେଉଁଟା ହେବ ତିନିଟା ପଏଣ୍ଟ, ତିନିଟା ଡାଇମେନସନ୍ ଆପଣ ଲେଖିବେ ହେଲା। ତ ଆପଣ ପୁରା ମୋନୋକଲଚର ରହିବନି ହେଲା, ରହିବନି, ଯାହା ଲେଖି ଅଲଗା ଅଲଗା ସବୁ ଆସ୍ପେକ୍ଟସକୁ ଲକ୍ଷ୍ୟ କରି ଆପଣ ଲେଖିବେ, ତାହେଲେ ଆପଣଙ୍କୁ ଭଲ ବେନିଫିଟ୍ ମିଳିପାରିବ। ଇଏ ହେଲା ଆପଣଙ୍କର ଫର୍ମୁଲା, ଯାହାକୁ ଆମେ କହୁଛନ୍ତି କ'ଣ ନା 15-10-3 and 10-8-3 rules। Okay, then friends, ଦେଖିବା ଆମେ ଭଲ ଗୋଟେ ଆନ୍ସର ଲେଖିବା ପାଇଁ କ'ଣ କ'ଣ ପଏଣ୍ଟ ଉପରେ ଆମେ ଫୋକସ୍ କରିବା। ଭଲ ପଏଣ୍ଟ ଉପରେ ଆମେ ଫୋକସ୍ କରିବା, ଭଲ ଭଲ ପଏଣ୍ଟ ଉପରେ ଫୋକସ୍ କରିବା। ତ କ'ଣ କ'ଣ ପଳେଇ ଆସିବ ଦେଖନ୍ତୁ। ଫାର୍ଷ୍ଟ କଥା ଆମେ ଯଦି ଦେଖିବା, ଏଇଟା ଆପଣ ଗୋଟେ ଫର୍ମୁଲା ଦେଇ ସପ୍ତର୍ଷି ଫର୍ମୁଲା ହେଲା। ଯେତେବେଳେ ଆପଣ ଲେଖିବେ ଆନ୍ସର, ଇଏ ସାତଟା ଜିନିଷ ଉପରେ ଆପଣ ଫୋକସ୍ ରଖିବେ। ସପ୍ତର୍ଷି ଫର୍ମୁଲା କ'ଣ କହୁଛି ନା ଫାର୍ଷ୍ଟ ହେଲା ଅଣ୍ଡରଷ୍ଟାଣ୍ଡିଂ ଦ କ୍ୱେଶ୍ଚିନ୍ସ ହେଲା। ଏପଟେ ପଳେଇ ଆସିବ। ଫାର୍ଷ୍ଟ ହେଲା ଆପଣ କ୍ୱେଶ୍ଚିନ୍ଟା ଭଲରେ ବୁଝିବେ, read carefully, thoroughly understand the question, identify key word ଗୁଡ଼ା ଦେଖିଲେ ହେଲା, ଏକ୍ଜାମିନ୍ ଅଛି ନା ଡିସ୍କସ୍ ଅଛି ନା କ୍ରିଟିକାଲି ଆନାଲାଇଜ୍ ଅଛି ହେଲା, ତାକୁ ଲକ୍ଷ୍ୟ କରିକି କ୍ୱେଶ୍ଚିନ୍ର ଡିମାଣ୍ଡ କ'ଣ ରହିଛି ତାକୁ ଧରିକି ଆମେ ଆନ୍ସର କରିବାକୁ ପଡ଼ିବ। ସେ ଦେଖିଲେ। Then directive words, focus on the instruction verbs in the questions to shape your response appropriately. For example, examine requires an in-depth look. Examine କଲେ ଆମେ in-depth look କରିବା, while critically analyze needs a evaluation from different perspectives. ଏ ଦେଖିବାର ଅଛି କ'ଣ ଚାହିଁଛି, କ'ଣ ଡାଇରେକ୍ଟିଭ ରହିଛି, ସେଟା ଆପଣ ଫୋକସ୍ କରିବେ। ସେକେଣ୍ଡ ଫ୍ରେଣ୍ଡ, ଯଦି ଆମେ ଦେଖିବା, ପଳେଇ ଆସିଲା ଆପଣ ଷ୍ଟ୍ରକ୍ଚର ଦ ଆନ୍ସର। ଆନ୍ସର ଗୁଡ଼ା ସବୁବେଳେ ଆପଣ ତିନିଟା ଆମେ ଯେମିତି ଦେଖିଲେ, ମେନଲି ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେବେ। ଇଣ୍ଟ୍ରୋଡକ୍ସନ୍ରେ ମେନ୍ ଲେଖିବେ ଯେ ଆପଣ କ'ଣ ଲେଖିବା ପାଇଁ ଚାହୁଁଛନ୍ତି, ସେଇଟା ଜଣେଇବେ ଇଣ୍ଟ୍ରୋଡକ୍ସନ୍ ହେଲା। ଦେଖିଲେ କ'ଣ ଲେଖିବା ପାଇଁ ଚାହୁଁଛନ୍ତି, ସବୁ କ୍ୱେଶ୍ଚିନ୍ ଗୁଡ଼ା ଯେ ଇଣ୍ଟ୍ରୋଡକ୍ସନ୍ ମାଗିବେ ସେମିତି ମାନେ ନାହିଁ। ତ ଦେଖିବେ ଯେଉଁଟା ଆପଣ ଲାଗୁଛି ଇଣ୍ଟ୍ରୋଡକ୍ସନ୍, ସେଇଟା ଆପଣ କ'ଣ ନା ଇଣ୍ଟ୍ରୋଡକ୍ସନ୍ ଲେଖିବେ। ଆପଣ କ'ଣ ଲେଖିବା ପାଇଁ ଆକ୍ଚୁଆଲି ଚାହୁଁଛନ୍ତି କ୍ୱେଶ୍ଚିନ୍ରେ, ସେଇଟା ଲେଖିବେ। ସେକେଣ୍ଡ ଆପଣ ବଡ଼ିରେ ବଡ଼ି ଯେଉଁ ଲେଖିବେ, ବଡ଼ିଟା ସବୁଠୁ କ'ଣ ବଲ୍କି ରହିବ, ସବୁଠୁ ଅଧିକ ଆମେ ବଡ଼ିରେ ଲେଖିବା। ତ କିନ୍ତୁ ଯେଉଁ ବଡ଼ିରେ ଆପଣ ଆନ୍ସର୍ ଲେଖିବେ, ସେଟା ଲଜିକାଲ୍ ଫ୍ଲୋ ରହିବ। ଗୋଟେ ପରେ ଗୋଟେ ଯେଉଁ ପଏଣ୍ଟ ଲେଖିଲେ, ସେକେଣ୍ଡ ପଏଣ୍ଟ ତାକୁ ଫଲୋ କରିଥିବ, ତାପର ପଏଣ୍ଟ ତାକୁ ଫଲୋ କରିଥିବାକୁ ପଡ଼ିବ। ଏମିତି ନାହିଁ ଯେ ଆପଣ ଥାର୍ଡ଼ ପଏଣ୍ଟଟା ଫାଷ୍ଟ ଲେଖିଦେବେ, ଫାଷ୍ଟ ପଏଣ୍ଟଟା ନେଇକି ଫିଫ୍ଥରେ ଲେଖିବେ, ସେମିତି ନାହିଁ। ଗୋଟେ ଲଜିକାଲ୍ ଫ୍ଲୋ ରହିବା ଦରକାର। ଆଉ ଆପଣ ହେଡ଼ିଂ, ସବ୍ ହେଡ଼ିଂ ବି ଦେଇପାରିବେ ହେଲା। ହେଡ଼ିଂ, ସବ୍ ହେଡ଼ିଂ ଦେଖୁଛେ, ମୁଁ ଯେଉଁ ଆନ୍ସର୍ ରାଇଟିଂ କରୁଛି ଆପଣଙ୍କର ହେଲା ତିନିଟାରେ, ସେଇଟା ମୁଁ ଆପଣ କେମିତି କରୁଛି ହେଲା। ସେଡ଼ିଂ ହେଡ଼ିଂ ହେଲା, ସବ୍ ହେଡ଼ିଂ ଆପଣ ଦେଇପାରିବେ। ସବଷ୍ଟାନ୍ସିଏଟ୍ your point, ଯେଉଁ ବି ପଏଣ୍ଟ ଦେଉଛନ୍ତି ତାର କ'ଣ ନା କିଛି ଡାଟା ଫାଟା ଯେଉଁଟା ରହିଛି, କିଛି କେଉଁ ରିପୋର୍ଟ ରହିଛି ହେଲା, ତା ଅନୁସାରେ ଆପଣ ଦେଖିବେ କହିବେ। ତେଣୁ ଆପଣଙ୍କର ଯେଉଁ ବି ପଏଣ୍ଟ ଅଛି ତାକୁ ଆମେ ସବଷ୍ଟାନ୍ସିଏଟ୍ କରିବା ଦରକାର। ଆଉ ଗୋଟେ ଆପଣ ସବୁବେଳେ ବାଲାନ୍ସ ରଖିବାକୁ ପଡ଼ିବ ହେଲା। ଦେଖିଲେ ପ୍ରୋସ୍ ଆଉ କୋନ୍ସ ବିଷୟରେ ପଚାରିଛି। ତ ଏଇଟା ଆମେ ତ କ'ଣ କରିବା ନା ଗୋଟେ ବାଲାନ୍ସ ଆପ୍ରୋଚ୍ ସବୁବେଳେ ଆପଣ ରଖିବେ କ୍ୱେଶ୍ଚିନ୍ରେ। ଦେନ୍ ଗୋଟେ କନକ୍ଲୁଜନ୍ ଦେବେ। ତ ଯାହା ବି ଆପଣ କହିଛନ୍ତି, ଯାହା ବି ଆପଣ ବଡ଼ିରେ ଲେଖିଛନ୍ତି ହେଲା, ଯାହା ବି ଆପଣ summarize your arguments and give a way forward or a final thought। ତ ଆପଣ ଯାହା ବି ଲେଖିଛନ୍ତି ତାକୁ ସମରାଇଜ୍ କରି ଲେଖିବେ। ତାପରେ ଆଉ କ'ଣ ହେଇପାରେ, କ'ଣ କଲେ ଭଲ ହେବ, ତ ସବୁବେଳେ ଗୋଟେ ପଜିଟିଭ୍, ଗୋଟେ ନ୍ୟୁଟ୍ରାଲ୍ ବାଲାନ୍ସ ଦେବେ। because ଆପଣ ସିଭିଲ୍ ସର୍ଭାଣ୍ଟ, ରିଲିଜିୟସ୍ ହଉ, ପଲିଟିକାଲ୍ ହଉ, କୌଣସି ପ୍ରକାର ବାୟସ୍ ନ ହେଇକି ଆପଣ ଗୋଟେ ବାଲାନ୍ସ ଆପ୍ରୋଚ୍ ରଖିବାକୁ ପଡ଼ିଲେ, ନ୍ୟୁଟ୍ରାଲାଇଜ୍ ଆନ୍ସର୍ ଆପଣ ରଖିବାକୁ ପଡ଼ିବ, ଆଉ ଗୋଟେ ଅପ୍ଟିମିଷ୍ଟିକ୍ we forward ସବୁବେଳେ ଦେବେ। ଦେନ୍ ଫ୍ରେଣ୍ଡସ୍, ଦେଖିବା ଆମେ ସପ୍ତର୍ଷିରୁ 3 number point, clarity and precision। Be concise, use simple language ଆଉ ୱାର୍ଡ଼ ଲିମିଟ୍ ମନେ ରଖିବେ। ଏମିତି ନାହିଁ ଯେ କିଛି ଜାର୍ଗନ୍ ବ୍ୟବହାର କରିବା ଦରକାର ନାହିଁ, ଏମିତି ନାହିଁ ସେ ୱାର୍ଡ଼ ଆପଣଙ୍କୁ ବି ଭଲରେ ମନେ ରହୁନଥିବ ହେଲା, ସେ ଟାଇପ୍ର ୱାର୍ଡ଼ ନାହିଁ। ସିମ୍ପଲ୍ ୱାର୍ଡ଼ ଲେଖନ୍ତୁ ହେଲା, ବହୁତ ସିମ୍ପଲ୍ ରଖନ୍ତୁ, କନସାଇଜ୍ ରଖନ୍ତୁ, ଟୁ the point ରୁହନ୍ତୁ, ଯାହା ପଚାରୁଛି ତାପରେ ହିଁ ଆନ୍ସର୍ ରଖନ୍ତୁ ହେଲା। ଆଉ ସବୁବେଳେ ୱାର୍ଡ଼ ଲିମିଟକୁ ଦେଖିବେ, ହେଲା। ୱାର୍ଡ଼ ଲିମିଟ୍ ତିନିଟା ଆପଣ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ: word management, word limit management, time management, space management। କାହିଁକିନା ସ୍ପେସ୍ ବି ଯେତିକି ଥିବ, ସେତିକି ସ୍ପେସ୍ରେ ହିଁ ଆପଣ ଆଡ଼ଜଷ୍ଟ କରି ଲେଖିବାକୁ ପଡ଼ିବ, ନହେଲେ ସରିଯିବ, ଗୋଟେ କୋଶ୍ଚିନ୍ ପରେ ଦୁଇ କୋଶ୍ଚିନ୍ ପଳେଇ ଆସିବ। ଦେନ୍ 4 ନମ୍ବର ହେଲା coherence and relevance. Make sure each point directly address the question. ସବୁବେଳେ ମନେ ରଖିବେ, କୋଶ୍ଚିନ୍ ଯାହା ପଚାରୁଛି ସେ କୋଶ୍ଚିନ୍ର ଆନ୍ସର୍ ହିଁ ଦିଅନ୍ତୁ। ଆପଣ ଯାହା ଜାଣିଛନ୍ତି ତାହା ଲେଖନ୍ତୁନି, କୋଶ୍ଚିନ୍ ଯାହା ଡିମାଣ୍ଡ କରୁଛି ତାହା ଉପରେ ଲେଖନ୍ତୁ। Irrelevant information may dilute your answer. ଯଦି ଇରେଲେଭାଣ୍ଟ ଇନଫର୍ମେସନ୍ ଦେଉଛନ୍ତି, ତାହେଲେ ଆପଣ ଯେଉଁ ଆନ୍ସର୍ ଲେଖିଥିବେ ସେଇଟା ଡାଇଲ୍ୟୁଟ୍ ହେଇଯିବ, ହେଲା। ଆଉ ଆନ୍ସରଟା କୋଶ୍ଚିନ୍ଟା ଫୁଲି ହେଲା। Don't just address one part of the question, cover all dimensions as per the instruction. ତେଣୁ ମନେ ରଖ, ଯେଉଁ ବି କୋଶ୍ଚିନ୍ ପଚାରିଛି, ହେଲା, ତାର ଯାହା ଯାହା ଡାଇମେନସନ୍ ଅଛି, ହେଲା, ଯେତେଟା ପାର୍ଟ ତାକୁ ସବ୍ ଗ୍ରୁପ୍ ଅଛି, ତାକୁ ସବୁଗୁଡ଼ାକୁ ଆଡ୍ରେସ୍ କରିବେ ଯାହା ଯାହା ପଚାରି। ଏମିତି ନାହିଁ ଯେ ଆପଣ ଫାର୍ଷ୍ଟ ପାର୍ଟଟା କଭର କଲେ, ସେକେଣ୍ଡ ପାର୍ଟଟା ଛାଡ଼ିଦେଲେ, ସେମିତି ନାହିଁ। ସବୁଗୁଡ଼ାକୁ ଆପଣ କଭର କରିବେ ସେଇ ସ୍ପେସ୍ ଭିତରେ। ତୁମ time management, space management, word management ବହୁତ ଜରୁରୀ। ତ ଯାହା ଯାହା କୋଶ୍ଚିନ୍ ପଚାରିଛି, ସବୁ ପାର୍ଟ ଗୁଡ଼ାକ ଆମେ କଭର ଅପ୍ କରିବାକୁ ପଡ଼ିବ। ତ 5 ଦେଖିଲେ ପ୍ରେଜେଣ୍ଟେସନ୍। ତ ଲେଜିବିଲିଟି, ରାଇଟ୍ ଲେଜିବିଲି। ତ OPSC examiners are dealing with the thousands of scripts and readability can make a significant difference. ତେଣୁ ଫ୍ରେଣ୍ଡସ୍, ଏଇଟା ମୁଁ ଆପଣଙ୍କୁ ସବୁବେଳେ କହିଛି, କଲେଜ ପ୍ରଫେସର ଗୁଡ଼ା ଦେଖିବେ, ବୟସ୍କ ଲୋକ ହେଇଯାଇଥିବେ ନା ଧୀରେ, ତ ମୋ ଅକ୍ଷରଟା ପଢ଼ି ହେଉନଥିବ, ବୁଝି ହେଉନଥିବ, ତାହେଲେ ବହୁତ ପାନିକ୍ ହେଇଯିବ, ହେଲା। ତ ଟିକେ ସୁନ୍ଦର ସୁନ୍ଦର କରି ହ୍ୟାଣ୍ଡ ରାଇଟିଂ ସୁନ୍ଦର। ମୁଁ ଆପଣ ଆଗରୁ କହିଛି, ସୁନ୍ଦର ହ୍ୟାଣ୍ଡ ରାଇଟିଂର ମାନ୍ୟତା ରହିଛି, କାହିଁକିନା ମୁଁ ନିଜେ ଅବଜର୍ଭ କରିଛି, ଯେଉଁମାନଙ୍କ ହ୍ୟାଣ୍ଡ ରାଇଟିଂ ସୁନ୍ଦର ଅଛି, ସେମାନେ କେଉଁ ନା କେଉଁଠି ସେମାନେ ଆଜି ଅଫିସର ହେଇକି ବସିଛନ୍ତି, ଭଲରେ ମନେ ରଖ। ତେଣୁ ନଲେଜ ସହିତ ହ୍ୟାଣ୍ଡ ରାଇଟିଂ ସୁନ୍ଦର ହେବା ବହୁତ ଜରୁରୀ ଆପଣମାନଙ୍କ ପାଇଁ। Use of diagram, table and flow chart. ନିଶ୍ଚୟ ରୂପେ ଫ୍ରେଣ୍ଡସ୍, ଯେଉଁଠି ସୁବିଧା ହେବ ଆପଣ ସେଇଠି ଡାଇଗ୍ରାମ ହେଇଗଲା, ଜୋଗ୍ରାଫିରେ ତ ନିଶ୍ଚୟ ରୂପେ ଆପଣ ଡାଇଗ୍ରାମ ଦେବାକୁ ପଡ଼ିବ। ଡାଇଗ୍ରାମ, ଫ୍ଲୋ ଚାର୍ଟ ଆଉ ଆପଣ ଟେବୁଲ୍ ବି ଆପଣ ବ୍ୟବହାର କରିପାରିବେ। Stay objective, avoid bias. ତ stay neutral and objective in your approach. Opinion should be backed by logic and evidence. ଯାହା ବି ଆପଣ ଓପିନିଅନ୍ ଦେବେ, ନିଜ ମନରୁ କହିବେନି। ଯାହା ବି ଓପିନିଅନ୍ ଦେବେ, ଏକର୍ଡ଼ିଂ ଟୁ this report ହେଲା, ନହେଲେ according to this court verdict, ନହେଲେ ଏକର୍ଡ଼ିଂ ଟୁ this judgement ହେଲା, ଏଇ ଟାଇପ୍ର ଆପଣ କହିବେ। ତ ବାଲାନ୍ସ ଆପ୍ରୋଚ୍ ରଖିବେ, କୌଣସି ପଲିଟିକାଲ ବା ରିଲିଜିୟସ୍ ବାୟାସନେସ୍ ହିଁ କରିବାକୁ ହେବନି। ତ ଏଇ ଥିଲା ଆପଣ ସପ୍ତର୍ଷି ଫର୍ମୁଲା, କେଉଁ ଟାଇପ୍ର ଆମେ ଗୋଟେ ଭଲ ଆନ୍ସର୍ ଲେଖିପାରିବା। I Hope କି ସମସ୍ତଙ୍କୁ ନିଶ୍ଚୟ ରୂପେ ଭିଡ଼ିଓଟି ଭଲ ଲାଗିଥିବ। ଫ୍ରେଣ୍ଡସ୍, ନିଶ୍ଚୟ ରୂପେ ଭିଡ଼ିଓଟିକୁ ଲାଇକ୍ କରିଦିଅ ଆଉ ସେୟାର କରିଦିଅ। ତା ସହିତ ମନେ ରଖନ୍ତୁ, ଭ୍ୟାଲେଣ୍ଟାଇନ୍ ଡେଜ୍ର ଅଫର୍ ଆମର ଷ୍ଟାର୍ଟ ହେଇଯାଇଛି। ତ କୋଡ଼୍ Y595 ବ୍ୟବହାର କଲେ ମ୍ୟାକ୍ସିମମ୍ ଡିସକାଉଣ୍ଟ ଆଉ ଡବଲ୍ ଭ୍ୟାଲିଡିଟି ପାଇଯିବେ। ବର୍ଷେ ନାହିଁ, 2 ବର୍ଷ ପର୍ଯ୍ୟନ୍ତ ଆପଣ ଭ୍ୟାଲିଡିଟି ପାଇଯିବେ। ଆମର ୟୁନିକର୍ନ ବ୍ୟାଚ୍ ରହିଛି, ଯେଉଁଟା prelims, mains, interview complete foundation batch ଆମେ ଗାଇଡ଼ କରୁଛୁ। ପ୍ରିଭିୟସ୍ କୋଶ୍ଚିନ୍ ଡିସ୍କସନ୍ ହେବ, ଫ୍ରି ଟେଷ୍ଟ ସିରିଜ୍ ରହିବ, ଡେଲି ଆପଣ ହ୍ୟାଣ୍ଡ ରିଟେନ୍ ନୋଟ୍ସ ମିଳିବ, କ୍ଲାସ୍ PDF ମିଳିବ। କିଛି ଦିନ ପରେ ତାକୁ ଆମେ ଓଡ଼ିଆକୁ ଟ୍ରାନ୍ସଲେଟ୍ କରି ଆପଣ ଦେବୁ। ଆର ପ୍ରାଇସ୍ ବି କମେଇ ଦିଆଯାଇଛି, ଡବଲ୍ ଭ୍ୟାଲିଡିଟି ରହିଛି, ଏବେ ହିଁ ନେଇଯାଆନ୍ତୁ। ଆଉ ଯଦି ପ୍ରୟାସ ବ୍ୟାଚ୍ ଦେଖିବା ଫ୍ରେଣ୍ଡସ୍, ଇଏ ଆପଣଙ୍କର 21 ଫେବୃଆରୀ ଷ୍ଟାର୍ଟ ହେବ ପ୍ରୟାସ 2.0 ଆନ୍ସର୍ ରାଇଟିଂ ବ୍ୟାଚ୍। ଇଏ ବହୁତ କମ୍ ପ୍ରାଇସ୍ ରହିଛି, ମନେ ରଖନ୍ତୁ। Y595 code ବାହାର କଲେ ଆହୁରି କମିଯିବ। ଏଥିରେ ଆମେ ପ୍ରତ୍ୟେକ କ୍ଲାସ୍ରେ ପାଞ୍ଚଟା ଛଅଟା କୋଶ୍ଚିନ୍ ଆପଣଙ୍କୁ ପିଲାମାନଙ୍କୁ ଲେଖାଉଛୁ। ଏ ଟାଇପ୍ର ଯେମିତି ବତେଇଲି, ଏ ଟାଇପ୍ର ପାଟର୍ନରେ ଯାଇକି ଆପଣ ବହୁତ ହେଲ୍ପଫୁଲ୍ ରହିବ। ତ ଯେଉଁମାନେ ଜଏନ୍ କରିନାହାନ୍ତି, ଆଜି ହିଁ ଜଏନ୍ କରିନିଅନ୍ତୁ। ଦେଖା ହେବା ଆମେ 21 ତାରିଖ ଦିନ ଲାଇଭ୍ କ୍ଲାସ୍ରେ। ତ thank you all. ଯେକୌଣସି କୋର୍ସ ଯଦି ଆପଣ ଆଡା କିଣିବା ପାଇଁ ଚାହୁଁଛନ୍ତି, ଏଇ ପ୍ରୋସେସ୍ ବ୍ୟବହାର କରିବେ। ପ୍ରୋସେସ୍, ଆଡା 24 ଓଡ଼ିଆ ଆପ୍ ଡାଉନଲୋଡ଼ କରିଦିଅନ୍ତୁ, ତାପରେ ଷ୍ଟୋରକୁ ଯିବେ, ଲାଇଭ୍ କ୍ଲାସ୍ କୋର୍ସ ନେମ୍ ଯାଇ କୋଡ଼୍ Y595 ବ୍ୟବହାର କରିବେ। ୱେବସାଇଟ୍ ମାଧ୍ୟମରେ ଗଲେ ଫ୍ରେଣ୍ଡସ୍, ଏଇ ପ୍ରୋସେସ୍ ଫଲୋ କରିବେ, ଲାଷ୍ଟ Y595 code ବ୍ୟବହାର କରିବେ। Thank you all. ସେ ସବୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଗଡ୍ ବ୍ଲେସ୍ you. ଯେଉଁମାନେ ବି ମେନ୍ସ ପାଇଁ ଲାଗୁଛ, ଭଲରେ ପରିଶ୍ରମ କର ଆଉ ଏଥର ହିଁ ରେଜଲ୍ଟ କରିକି ଦେଖାଅ। Okay, thank you all.